ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରି ପରିବହନ ସେବା ସର୍ଚ୍ଚ କରନ୍ତୁ। ଏହାର ମେନ୍ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଆସିବା ପରେ ଆପଣ ଉପରେ ଲିଖିତ ପରିବହନ ସେବା ଉପରେ କ୍ଲିକ୍ କରିବେ ବା ତଳେ ଅଛି ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ମେନ୍ ୱେବସାଇଟ୍ରେ ପ୍ରଥମେ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ ତଳେ ଅଛି ସିଲେକ୍ଟ RTO। ଏହା ଉପରେ କ୍ଲିକ୍ କରି ଯେଉଁ ଆର୍ଟିଓରେ ଆପଣ ଗାଡ଼ି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଆର୍ଟିଓଟିକୁ ଆପଣ ସିଲେକ୍ଟ କରିବେ। RTO select କରିସାରିବା ପରେ ତଳେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଇ ପେଜ୍ଟି ଆସିବ। ଦେଖନ୍ତୁ, ବାମ ପଟ ଉପରେ ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି। ଏହା ଉପରେ କ୍ଲିକ୍ କରି ଡାଉନଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ମଝିରେ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏହି ପେଜ୍ରେ ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟ୍ରି କରିବାକୁ ହେବ। ତଳେ ଲାଷ୍ଟ ପାଞ୍ଚ ଡିଜିଟ୍ ଚେଚିସ୍ ନମ୍ବରକୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିବା ପରେ ତଳେ ଗୋଟେ ଚେକ୍ ବକ୍ସ ଅଛି। ଏଥିରେ ଟିକ୍ ମାର୍କ କଲା ପରେ ଆପଣ ମୋବାଇଲ ନମ୍ବର ଶୋ କରିନେବ ଏବଂ ତଳେ ଜେନେରେଟ୍ OTP show କରିବ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ମୋବାଇଲକୁ ଯେଉଁ OTP ଯିବ, ଏହାକୁ ଫିଲ୍ କଲା ପରେ ଶୋ ଡିଟେଲ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ RC କାର୍ଡ଼ଟି ଶୋ କରିନେବ। ଉପରେ ଥିବା ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ସେଭ୍ କରି ରଖିପାରିବେ ବା ପ୍ରିଣ୍ଟ କାଢ଼ିପାରିବେ।